ଏମବିସିସିର ପଲ୍ଲା ଭାରି ଗୋଟେ ଗୋଲ ଦେଇସାରିଛନ୍ତି ବିଏମସିସି ଉପରେ। ଦେଖନ୍ତୁ କେମିତି ମାଡ଼। ଏଇ ଧର ଧର ଧର, ଏଇ ଧର ଧର। ମୁଁ ଦୀପକ, ମୋ ଚ୍ୟାନେଲ୍ ନାଁ ଦୀପକ ଶୁଭଶ୍ରୀ ବ୍ଲଗ୍ସ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଚ୍ୟାନେଲ୍ ପ୍ରତି ଯେଉଁଭଳି ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବା ଆପଣ ଆଶୀର୍ବାଦ ସ୍ୱରୂପରେ ଭ୍ୟୁ କରିକିନା ମୋତେ ଦେଉଛନ୍ତି, ଯେଉଁଟାକି ଯାହା ପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆପଣମାନଙ୍କ ଆଶୀର୍ବାଦରେ ମୁଁ ବି ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ତ ଆକ୍ଚୁଆଲି ଆଜି ମୁଁ ଦେଖେଇବି ଆପଣମାନଙ୍କୁ କେମିତି କୁନି କୁନି ପିଲା କେମିତି କ୍ରିକେଟ ଖେଳୁଛନ୍ତି, ଆଉ ସେଇ କ୍ରିକେଟ ଖେଳ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ବେସିକାଲି ଗାଁରେ ହିଁ କ୍ରିକେଟ ଖେଳୁଛି। ତାର ଗାଁର ଯେଉଁ ନେଚର୍ ଆପଣମାନେ ଜାଣିଥିବେ, କେଉଁଭଳି ଚାରିଆଡ଼େ ସବୁଜ ସବୁଜ ଦେଖାଯାଉଛି, ଆପଣ ଦେଖୁଥିବେ। ତ ବହୁତ ବଢ଼ିଆ ଇଏରେ ଖେଳ ହେଉଛି ମାହୋଲରେ। ତ ଆପଣମାନଙ୍କୁ ମୁଁ ତାର ଅପଡ଼େଟ୍ ଦେବି। କାର୍ତ୍ତିକ ବ୍ୟାଟିଂ କରୁଛି। ଏଇଟା ବହୁତ ଜୋର ମାରିଥିଲା, କିନ୍ତୁ ନା, କିଛି ରନ୍ ନାହିଁ। ରନ୍ ଆଉଟ୍ର ବି ଚାନ୍ସ ଥିଲା। ଦେଖନ୍ତୁ କେତେ ବଢ଼ିଆ ସେ ବ୍ୟାଟିଂ କରୁଛି। 47 ରନ୍ ହେଇଛି। ଓ ୱାଇଡ୍, ନୋ ନୋ, 48 ରନ୍। ଯେତେବେଳେ 8 ଓଭର ଚାଲିଛି, 48। ଦେଖନ୍ତୁ, ଆପଣମାନଙ୍କୁ କ୍ରିକେଟ କେମିତି ଲାଗେ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି। ବହୁତ ଛୋଟ ପିଲା, କିନ୍ତୁ ଦେଖନ୍ତୁ ତାକୁ ପୁରା ଅକ୍ତିଆର କରି ରଖିଛନ୍ତି ବୋଲିଂରେ। 8 ଓଭରରେ 48 ରନ୍ ହେଇଛି। 49 ଟୁ ୱିନ୍, 49 ଟୁ ୱିନ୍। ଦେଖନ୍ତୁ, ଏଇଟା ଗ୍ରାଉଣ୍ଡ ସଟ୍, ଛକା ମାରିଲେ ଆଉଟ୍। ଆଉ ଓନ୍ଲି ଗ୍ରାଉଣ୍ଡ ସଟ୍, ଓନ୍ଲି 4 ହିଁ ଏଠି କାଉଣ୍ଟ ହେବ। ଦେଖନ୍ତୁ, କିଛି ପିଲା ଦେଖନ୍ତୁ ଟ୍ୟୁସନ୍ ଛୁଟି କରି ଆସି ଖେଳ ଦେଖୁଛନ୍ତି। ଖେଳ ଏତେ ରୋମାଞ୍ଚକର ହେଉଛି ଯେ ଟ୍ୟୁସନ୍ ଛୁଟି କରି ଆସି ଖେଳ ଦେଖୁଛନ୍ତି। ଦେଖନ୍ତୁ, 3 ଜଣ ଏବେ ଦର୍ଶକ ଅଛନ୍ତି। ଯେହେତୁ ଏଇଟା ପ୍ରାକ୍ଟିସ୍ ମ୍ୟାଚ୍, ତ ଆମେ ଆଉ ଅଧିକ ଲୋକ ଏଠିକି ଆଲାଉ କରୁନୁ, କାହିଁକିନା କେଉଁଠି ଦେହରେ ବାଜିବ। ସେପଟ ପଟୁ ଆସିଛନ୍ତି ସେକେଣ୍ଡ ଇନିଂସ ଖେଳିବାକୁ। ଇଏ ହେଉଛନ୍ତି କାର୍ତ୍ତିକ ଅଟେରା, ସେ ଭୟଙ୍କର ପ୍ଲେୟାର। ଓ ସିଏ ସୂର୍ଯ୍ୟ କୁମାର ଭଳିଆ 4 ପରେ 4 ମାରି ଚାଲିଛନ୍ତି ଏବଂ 4 ରନ୍ ହେଇଗଲା। କେଉଁଠି ବାଜିଲା? ବ୍ୟାଟ୍ରେ। 4 ରନ୍। ଦେଖନ୍ତୁ, 49 ରନ୍ର ଟାର୍ଗେଟ୍ ନେଇ ଖେଳୁଛନ୍ତି, 4 ରନ୍ ମାରି ସାରିଲେଣି। ଏଠି ସବୁ ପ୍ଲେୟାର ମାନେ ଥକି ଗଲେଣି, ଏମାନେ ସବୁ ବସି ପଡ଼ିଛନ୍ତି। ଦେଖନ୍ତୁ, କାହିଁକିନା ଗାଧୁଆବେଳେ ଯେଉଁ ଭୋଜି ହେଇଥିଲା, ସେ ଭୋଜିରେ ବହୁତ ଖାଇକିନା ଏମାନେ ଆଉ ଉଠି ପାରୁନାହାନ୍ତି, ଅଜଗର ଭଳି ଗିଳି ଦେଇଛନ୍ତି। ସକାଳେ ବହୁତ ଜୋର ବର୍ଷା ହେଇଯାଇଥିଲା। ଗିଲା ଥିବା ସତ୍ତ୍ୱେ ବି ଆମେମାନେ ଖେଳୁଛୁ, କାହିଁକିନା ବାଲି ଫାଲି ପକେଇକିନା ଯେଉଁଠି ଠିଆ ହେବେ ବ୍ୟାଟ୍ସମ୍ୟାନ୍, ସେଠି ବାଲି ପକେଇ ଖେଳୁଛୁ, ଯାହାଫଳରେ ଖେଳ ଏବେ ଦେଖନ୍ତୁ 2 ବାଜି କମ୍ପ୍ଲିଟ୍ ହେବାକୁ ବସିଲାଣି। ମୌସୁମୀ ଆସିଗଲାଣି, କାହିଁକିନା କଣ୍ଟିନ୍ୟୁଅସ୍ 2-3 ଦିନ ହେଲାଣି ଗୁଳୁଗୁଳି ହେଉଛି। କିନ୍ତୁ ଆଉ ଏଇଟା ବି ଦେଖନ୍ତୁ, ବାଉଣ୍ଡ୍ରି ସେପଟକୁ ପକେଇ ଦେଇଛନ୍ତି, ଆଉଟ୍। କାର୍ତ୍ତିକ ଏବେ ଆଉଟ୍ ହେଇ ପାଭିଲିୟନ ଫେରି ଯାଉଛନ୍ତି। ବର୍ଷା ହେଇଛି ତ ପୁରା ଚାରିଆଡ଼େ ଶାନ୍ତ ପଡ଼ିଯାଇଛି, କାହିଁକିନା ବହୁତ ଜୋର ବର୍ଷା ହେଇଥିଲା। ବହୁତ କଷ୍ଟରେ ଆମେ ଫିଲ୍ଡରେ ଖେଳୁଛୁ, ବାଲି ଫାଲି ପକେଇକି ଖେଳୁଛୁ, କାହିଁକିନା ଫିଲ୍ଡର ସିଚୁଏସନ୍ ବହୁତ ଖରାପ ଥିଲା। ଆପଣମାନେ ଦେଖୁଥିବେ, ପୁରା ଗିଲା ଗିଲା ପିଚ୍ ଏବେ ବି ଅଛି, କିନ୍ତୁ ଆମେ ପିଚ୍ଟା ଟିକେ ସଜାଡ଼ିଛୁ। ଆଉ ଫିଲ୍ଡ ଅଲମୋଷ୍ଟ ପିଲା ତା ଛାତିରେ ବାଜିଲା ବଲ୍, ପୁରା ଇଞ୍ଜର୍ଡ ଅଛି ସେ ତାଙ୍କ ଲାଷ୍ଟ ବ୍ୟାଟ୍ସମ୍ୟାନ୍। ଭାଇ ଦେଖନ୍ତୁ, ଦୁଃଖର ସହିତ ପ୍ୟାଭିଲିୟନ ଫେରି ଯାଉଛନ୍ତି। କାଲି ଭୁବନେଶ୍ୱର ପଳେଇବେ, ଆଜି ସେଥିପାଇଁ ଖେଳୁଥିଲେ। ଦେଖନ୍ତୁ ଦେଖନ୍ତୁ, ଇଏ 3 ଜଣ ଯାକ ପୁରା ଇଡ଼ିଅଟ୍ ଭଳି କରୁଛନ୍ତି କାମ, ଥ୍ରୀ ଇଡ଼ିଅଟ୍ ଫିଲ୍ମରେ ଯେମିତି। ହଁ, ପୁରା ଖେଳୁଛନ୍ତି। ଦେଖନ୍ତୁ, ପୁରା ଶୋଇ ପଡ଼ିଛନ୍ତି ଫିଲ୍ଡରେ। ତମେ କ'ଣ କୁଆଡ଼େ ଯାଇଥିଲ? କୁଆଡ଼େ ବ୍ୟାଗ୍ ନେଇ ଆସିଛ?
ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ରୁ ଫେରିଲା ବେଳେ ପଡ଼ିଆକୁ ଆଇଛି ଆଉ।
ଦେଖୁଥିବେ, ଟ୍ୟୁସନ୍ ଏତେ ତାର ଖେଳରେ ଇଣ୍ଟରେଷ୍ଟ, ଟ୍ୟୁସନ୍ ସରିଗଲା ପରେ ସିଏ ଆସିଛି ଖେଳିବାକୁ।
ଘରେ ମାଡ଼ ଖାଇବି ଆଉ।
ତ ଆଉ ଘରେ ଗଲେ ମାଡ଼ ଖାଇବୁ? ଆଁ, ଆଉ ଦେଖନ୍ତୁ, ଦେଖାଯାଉ, ମୁଁ ଘରେ ମନା କରିଦେବି ବୋଉକୁ ମାରିବନି। ହଁ, ଆଉ ଏ ପିଲା ଦେଖନ୍ତୁ, ତାଙ୍କ ଘରଟା ଏ ପଡ଼ିଆ ପାଖରେ ବୋଲି ଇଏ ପୁରା ସବୁବେଳେ ଆମ ଖେଳ ଦେଖିବାକୁ ଆଉଛି। ଖେଳ ଶିଖୁନି, କିଛି କରୁନି, ଏମିତି କେମିତି ଚାଲିବ? ଆଉ ଗୁଡୁଟା ତ, ଗୁଡୁ କେଉଁ କଲେଜରେ ଆଡ଼ମିସନ୍ ହେଲା? ହେଇନି। କେଉଁଠି? ରେଭେନ୍ସା।
ମୋ କାଇଁ
ପିଲାମାନେ ଖେଳିବାକୁ ଯାଇଥିଲେ, 5 ଓଭର 100 ରନ୍ ମାରିଥିଲ। ସେମାନେ କେତେ ବାଡ଼ିଲେ?
ସେମାନେ 40 ଅଲ୍ ଆଉଟ୍।
40ରେ ଅଲ୍ ଆଉଟ୍। ଏମାନେ ଜିତିଛନ୍ତି, ଟିକେ ସେଲି।
ଜିତିକିରି ଆଇଛନ୍ତି। 5 ଓଭର 100 ରନ୍ ମାରିଥିଲେ, ପୁରା ମାନିବାକୁ ପଡ଼ିବ, ଏମାନେ ଜିତିଛନ୍ତି। ଝଗଡ଼ା କରୁଛନ୍ତି, ବାକି ରଖିଛନ୍ତି ପଇସା। ଦେଖନ୍ତୁ, ବାରମ୍ବାର ମ୍ୟାଚ୍ କରି ଚାଲିଛନ୍ତି କିନ୍ତୁ ପଇସା ଦଉନାହାନ୍ତି। ଏଇ ପାଟିତୁଣ୍ଡ ଲାଗିଛି ଦୁଇଟା କ୍ୟାପ୍ଟେନ୍ ଭିତରେ। ଦେଖନ୍ତୁ କେମିତି ପାଟିତୁଣ୍ଡ ହେଉଛନ୍ତି ଦୁଇଟା କ୍ୟାପ୍ଟେନ୍। ଆଜିର ପଇସା ଆଜି ଦିଆଯାଉ, ସେଥିପାଇଁ ପାଟିତୁଣ୍ଡ ହେଉଛି। ଇଏ କହୁଛନ୍ତି ଆଉ ଗୋଟେ ମ୍ୟାଚ୍ ଖେଳ। ଏମାନେ ଖେଳୁଥିଲେ, ଏମାନେ ପଇସା ନ ଦେଇ ପଳେଇ ଆସିଛନ୍ତି। ଆସିଲାଣି ମୋ ପାଖକୁ। ଗୁଡୁ ବି ଗୋଟେ କୁନି ୟୁଟ୍ୟୁବର, ୟୁଟ୍ୟୁବ ଷ୍ଟାର, ତ ସିଏ ଆସିଗଲାଣି। ସିଏ ତ ଡେଲି ପ୍ରାୟ ଦୁଇ ତିନିଟା କମେଡ଼ି କରିଛି ମୋ ଚ୍ୟାନେଲରେ। ତ ଆପଣମାନେ ଦେଖନ୍ତୁ, ଆପଣମାନେ ସେମାନଙ୍କୁ କମେଣ୍ଟ କରନ୍ତୁ, ଉତ୍ସାହିତ କରନ୍ତୁ, ଯାହାଫଳରେ ସେ ନୂଆ ନୂଆ କିଛି କମେଡ଼ି ହେଉ ନହେଲେ ଇଏ କରିକି ସେମାନେ ଆକ୍ଟିଂ କରି କିଛି ଅପଡ଼େଟ୍ ଦେବେ। ସେ କ୍ରିକେଟ ଖେଳେନି, କ୍ରିକେଟ ଦେଖିବାକୁ ଡେଲି ପ୍ରାୟ ଆସେ। ଆପଣ ଦେଖୁଥିବେ, ବହୁତ ଭଲ ପିଲା, ବହୁତ ଛୋଟ ପିଲା, ଗାଁରେ ଖେଳେ ଛୋଟ ପିଲାଙ୍କ ସହିତ, କିନ୍ତୁ ପଡ଼ିଆକୁ ଟିକେ ଦେଖିବାକୁ ଆସେ। ଆଉ ବହୁତ ଭଲ ପିଲା। ବାପା କେଉଁଠି, ଘରେ ଅଛନ୍ତି ନା କୁଆଡ଼େ ଯାଇଛନ୍ତି? ଘରେ ଅଛନ୍ତି। ଓକେ, ଭଲ। ସିଲନ ପଳେଇଲାଣି କୁଆଡ଼େ?
ଅଛି ଘରେ, ଯାଇଛି ଯୋଉ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଯାଇଛି ସାରଙ୍କ ପାଖକୁ? ଆଉ ବୁବୁନା ସାରଙ୍କ ପାଖକୁ ଯାଇଛି। ଓକେ। ସେ ଘରେ ରହୁନି ବୋଧେ। ଆଉ ତମେ କେଉଁ କ୍ଲାସ୍ରେ ପଢ଼ୁଛ? ପଞ୍ଚମ। କେଉଁ ସ୍କୁଲ? ଗାଁ ସ୍କୁଲରେ। ଗାଁ ସ୍କୁଲରେ ସେ ପଞ୍ଚମ କ୍ଲାସ୍ରେ ପଢ଼ୁଛନ୍ତି। କ୍ଲାସ୍ରେ ଫାଷ୍ଟ କିଏ ହେଉଛି?
ମୋ ସାଙ୍ଗ ମୁଁ।
ତୁ ହଉ, ସତ କଥା କହିଲୁ, ତୁ ହଉଛୁ? ହଉ, ଭଲ। ସାଙ୍ଗ କିଏ? ସାଙ୍ଗ ନାଁ କ'ଣ? ଓମ୍। ଓମ୍ ବି ଫାଷ୍ଟ ହେଉଛି। ଓମ୍ ବି ଦେଖୁଥିବ ଏ ଭିଡ଼ିଓ। ଓମ୍, ତମେ ଫାଷ୍ଟ ହେଉଛ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବ। ପିଲାଙ୍କ ଭିତରେ ଦୌଡ଼ା କମ୍ପିଟିସନ୍ ହେବ। ମୁଁ ଏଇପଟରେ ଠିଆ ହେଇଛି, ଯେଉଁଠି କି ଏଇଟା 50 ମିଟର ହିଁ ରନିଂ ହେବ। ତା ଦେହରୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହେବ କି। ଓ, ଫାଷ୍ଟ, ଫାଷ୍ଟ ବାବା, ବାବା ଫାଷ୍ଟ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ। ଇଏ ଫାଷ୍ଟ ହେଲା, ରନିଂରେ ଫାଷ୍ଟ ହେଲା, ରନିଂରେ ଫାଷ୍ଟ ହେଇଛି। ଆଉ ବାବା ନା 50 ମିଟର ରନିଂରେ ଫାଷ୍ଟ ହେଲା। ଦେଖନ୍ତୁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ଏଇ ଛୋଟ ପିଲାମାନଙ୍କ ଭିତରେ କବାଡ଼ି ଖେଳ ହେବ। ଏଇଟା ଦୁଇଟା ଟିମ୍ ବାଣ୍ଟ ହେଇଗଲେ, ଡିଭାଇଡ଼ ହେଇଗଲେଣି। ସେମାନଙ୍କ ଭିତରେ କବାଡ଼ି ହେବ, ଗୋଟେ MBCC ଆଉ ଗୋଟେ BMCC। ତ ସେମାନଙ୍କ ଭିତରେ କ୍ୟାପ୍ଟେନ୍ କିଏ? କ୍ୟାପ୍ଟେନ୍ କିଏ? ଇଏ ହେଉଛନ୍ତି କ୍ୟାପ୍ଟେନ୍ ସାଇ ହେଉଛନ୍ତି କାହାର? BMCCର କ୍ୟାପ୍ଟେନ୍। ଆଉ କିଏ, ଭୋଳା ନା କିଏ? ଭୋଳା ହେଉଛି କ୍ୟାପ୍ଟେନ୍ ହେଉଛି MBCCର। ତ ଦେଖାଯାଉ ଏମାନଙ୍କ ଭିତରେ କମ୍ପିଟିସନ୍, କିଏ ୱିନର ହେବେ ଦେଖିବା। ଆଜିର ଲେଖା ପଡ଼ିଛି, ଛୋଟ ଲେଖା କାହାର? ଛୋଟ ଲେଖା କାହାର? ତମର ଆଗେ ଡାକିବ। ଓକେ, ଏଇ ଯୋଉ MBCC ଆଗେ କଲିଂ କରେଇବେ। ଦେଖନ୍ତୁ। ହଁ, ଟିକେ ରହ, ଗୋଡ଼। ଦେଖନ୍ତୁ, କବାଡି, କବାଡି, କବାଡି ଦେଖନ୍ତୁ। ଓ, ଗୋଟେ କ'ଣ? ଏ ଶୁଣୁ, କବାଡି ଡାକିବାକୁ ପଡ଼ିବ, ନହେଲେ ଡିସ୍କ୍ୱାଲିଫାଏ। ସେ ଡାକିଲା। ସେ ଯୋଉ ପଛକୁ। ହବନି। କବାଡି ଡାକ, କବାଡି ଡାକ। ଦେଖନ୍ତୁ କୋଉଭଳି ଇଣ୍ଟରେଷ୍ଟିଂ ଖେଳ ହଉଛି, କବାଡି ଖେଳ ହଉଛି। ଓ, ଭୋଳା ମରିଗଲା। କ୍ୟାପ୍ଟେନ୍ ଡିସ୍କ୍ୱାଲିଫାଏ, ବାହାରକୁ ଆସ ଭୋଳା। ଦେଖ, ଦେଖନ୍ତୁ, ସେମାନେ ପ୍ଲାନ୍ କରୁଛନ୍ତି, BMCC ବାଲା କିଛି ପ୍ଲାନିଂ କରୁଛନ୍ତି କେମିତି ସେମାନଙ୍କୁ।
ହିରୋ, ହିରୋ।
ହଁ, ଗଲେ କାଳନ୍ଦୀ ଆସିଲେ। ଦେଖନ୍ତୁ କୋଉଭଳି ଖେଳ, ଭାରି ଇଣ୍ଟରେଷ୍ଟିଂ। ଛୋଟ ପିଲାମାନେ କବାଡି ଖେଳ ଖେଳୁଛନ୍ତି। ତାକୁ ଘେରିଗଲେଣି, ସେ ଆଉ ବାଟ ପାଉନି। ଦେଖନ୍ତୁ।
ସେମିତି ନା ତାହେଲେ ଜମା ଦଉନା।
ତ ଏଠିକି ଗାଇଡ୍ କରୁଛୁ। ଦେଖନ୍ତୁ କୋଉଭଳି। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। କବାଡି ଖେଳ କେମିତି ଲାଗେ ଆପଣମାନଙ୍କୁ କମେଣ୍ଟ କରିବାକୁ ଭୁଲିବେନି। ବହୁତ ଛୋଟ ଛୋଟ ପିଲା ଆଉ କେମିତି ସେମାନେ ଖେଳୁଛନ୍ତି, ଆପଣମାନେ କମେଣ୍ଟ କରିବାକୁ ବି ଭୁଲିବେନି।
କବାଡି, କବାଡି ଡାକେ।
କବାଡି, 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 କବାଡି।
ଦେଖନ୍ତୁ କେତେ ସୁନ୍ଦର ଖେଳ ହେଉଛି। ଓ, ତାକୁ ମାଡ଼ି ବସିଛନ୍ତି। ଫାଇନାଲି ସମସ୍ତେ ଡିସ୍କ୍ୱାଲିଫାଏ ହେଇଗଲେ, ଯେହେତୁ ପାଇ ବାହାରକୁ ପଳେଇ ଯାଇଛନ୍ତି। ଏଇ ଗୋଟାଏ ପିଲା ହିଁ ଅଛି, ବାବା, ସିଏ ଯିବ ଏବେ।
ହଁ, ଇଏ ତ ବାବା ଏକାଠି।
ହେଇ ହେଇଠୁ ଏ ଆଡ଼କୁ ଆସ। ଦେଖନ୍ତୁ କୋଉଭଳି ଖେଳ ଚାଲିଛି, ଭାରି ଡିସ୍କ ବଢ଼ିଆ ସେ ଖେଳ ହେଉଛି। ଏଇ ଗୋଟାଏ ପିଲା ହିଁ ଅଛି ବିଏମସିସି ତରଫରୁ। ଏମବିସିସି ବାଲା ପୁରା ଫୁଲ୍ ଦମରେ ଖେଳୁଛନ୍ତି। ବିଏମସିସିର ଏଇ ଗୋଟାଏ ପିଲା ହିଁ ଅଛି ବାକି, ତା ଘେରିଗଲେ ଅଲମୋଷ୍ଟ। ଦିଅ ଖେଳ। ଏ ବେଶୀ ପଛକୁ ଗଲେ ତମେ ଡିସ୍କ୍ୱାଲିଫାଏ ହବ। ନା ଜରି ଯାଏ, ହଁ। ଦେଖନ୍ତୁ, ଦେଖନ୍ତୁ, ଓ ବହୁତ ସୁନ୍ଦର ଭାବେ। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଓ, ଏମବିସିସି ୱିନର ଆଜିର। ଦେଖନ୍ତୁ କୋଉ ଭଳି ସେଲିବ୍ରେସନ କରୁଛନ୍ତି ଏମାନେ, ଜିତିଗଲେ। ଆଉ ଗୋଟେ ଛୋଟକାଟିଆ ଗେମ୍ ହବ। ଏମାନେ ହେଉଛନ୍ତି ଏମବିସିସି, ଏପଟରେ ବିଏମସିସିର ପିଲା ଅଛନ୍ତି। ଏମବିସି କଲ୍ କରିବ, ଯାଅ। କବାଡି ଡାକିବାକୁ ପଡ଼ିବ। ବାଚି, ହାତ ବାଚି। ଦେଖ, ସାଇ ଏବେ ଯାଇଛି କଲ୍ କରିବାକୁ। ଏମବିସିସିର ପଲ୍ଲା ଭାରି ଗୋଟେ ଗୋଲ ଦେଇ ସାରିଛନ୍ତି ବିଏମସିସି ଉପରେ। ଓ, ଥାଉ, ଛାଡ଼ିଦିଅ ତା ବେକ, ଛାଡ଼ିଦିଅ, ବେକ ଛାଡ଼ିଦିଅ। ଏଇ ବାସ୍, ବାବା ଏବେ ଯାଉଛନ୍ତି ବିଏମସିସି ତରଫରୁ। ବାବା ବାହାରକୁ ଗଲେ ଡିସ୍କ୍ୱାଲିଫାଏ ହେଇଯିବ ଯିଏ ଯିବ। ଦେଖନ୍ତୁ, କବାଡି ଡାକ, କବାଡି ଡାକ। ଦେଖ, ବାବା ଏବେ ଆସୁଛନ୍ତି ବିଏମସିସି ତରଫରୁ। ଭୋଳା ଦେଖିକି, ନହେଲେ ଡିସ୍କ୍ୱାଲିଫାଏ ହବ। କବାଡି ଡାକୁନୁ, କବାଡି ଡାକ, କବାଡି ଡାକ। ଦେଖନ୍ତୁ, ବହୁତ ରୋମାଞ୍ଚକର ମ୍ୟାଚ୍। ଇଏ ଆଉ ଗୋଟେ ମ୍ୟାଚ୍ ହେଉଛି ସାଙ୍ଗେ ସାଙ୍ଗେ। ପିଲାମାନେ କହିଲେ ଆଉ ଗୋଟେ ମ୍ୟାଚ୍ ହେଇଯାଉ, ସେଥିପାଇଁ ହେଉଛି। ସେମାନେ ତାଙ୍କ ଭିତରେ 2 ଜଣ ଡିସ୍କ୍ୱାଲିଫାଏ ହେଇସାରିଲେଣି, ଆଉ 2 ଜଣ ହିଁ ବାକି ଅଛନ୍ତି, ବାବା ଆଉ ଗୋଟେ ପିଲା। କ'ଣ ତୁ ଡାକୁଛୁ?
ଧରିଆ, ଧରିଆ ବାବା।
ନାଇଁ, ବାଜିନି। ଏଇଟା ହେଉଛି ଲାଷ୍ଟ, ଚୁଗ ହେଉଛି ଲାଷ୍ଟ, ବିଏମସିସି ତରଫରୁ ଲାଷ୍ଟ। ଦେଖାଯାଉ କିଏ ନେଉଛି ଗୋଲ।
ମୋ ଚପଲ କାହିଁ?
ଚୁଗ।
କଣ କଣ?
ଓ, ଚୁଗ ହପିଗଲା। ଏବେ ଏମାନେ ହେଉଛନ୍ତି ୱିନର, ପୁଣି ଥରେ ୱିନ୍ କଲେ ଏମବିସିସି ପିଲା, ପୁଣି ଥରେ ୱିନର। ଦେଖନ୍ତୁ କେମିତି ଛୋଟ ପିଲାମାନେ ପାଟି ନେଉଛନ୍ତି। ତାକୁ ଧର, ଏଇ ଧର, ଧର, ତାକୁ ବାଡ଼େଇଲା, ଧର ଧର। ଇଏ କିଏ? ଇଏ କିଏ? ତାଙ୍କ ସର୍ଦ୍ଦାର ନା କ'ଣ? ଦେଖନ୍ତୁ କେମିତି ମାଡ଼। ଏଇ ଧର, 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 ଏଇ ଧର, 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 କେମିତି ମାଡ଼ ହଉଛନ୍ତି, ଧର।